2 ଦିନରେ 4000 ଟଙ୍କା ମହଙ୍ଗା ହେଲା ସୁନା। 10 ଗ୍ରାମ 22 କ୍ୟାରେଟ୍ ଗୋଲ୍ଡ ରେଟ୍ 1,45,865 ଟଙ୍କା। ରୂପା 1,163 ଟଙ୍କା ଶସ୍ତା ହୋଇ କିଲୋ ମୂଲ୍ୟ 2,63,000। ଆଇସ୍କ୍ରିମ୍ ପ୍ରତି ବୈଶ୍ୱିକ କମ୍ପାନୀର ହେଉଛି ମୋହଭଙ୍ଗ। ନେସ୍ଲେ ବି ବନ୍ଦ କଲା ନିଜର କାରବାର, ଆରମ୍ଭ କଲା ଅପରେସନ୍ କ୍ଲିନ୍ଅପ୍। କେବଳ ଲାଭ ଦେଉଥିବା ବିଜନେସ୍ ଉପରେ ଦେବ ଧ୍ୟାନ। ଆଜିଠୁ ଡୋନାଲ୍ଡ ଟ୍ରମ୍ପଙ୍କ ଏମର୍ଜେନ୍ସି ଟାରିଫ ଆଦାୟ ବନ୍ଦ। ରାଜିନାମାରୁ ପଛକୁ ହଟୁଥିବା ଦେଶଗୁଡ଼ିକୁ ଟ୍ରମ୍ପଙ୍କ ଧମକ। କହିଲେ, ମୋ ସହ ଖେଳ ନାହିଁ, ଲଗାଇବି ଉଚ୍ଚ ଶୁଳ୍କ। ଏସିଆର ଦ୍ୱିତୀୟ ସବୁଠୁ ବଡ଼ ଅଫିସ୍ ଖୋଲିଲା ଆମାଜନ। ବେଙ୍ଗାଲୁରୁରେ 11 ଲକ୍ଷ ବର୍ଗଫୁଟରେ ରହିଛି 12 ମହଲା କ୍ୟାମ୍ପସ୍। ଏକାଠି କାମ କରିପାରିବେ 7000 ଲୋକ। ସୋସିଆଲ ମିଡିଆ ଉପରେ ରୋକ ବିରୋଧରେ ସ୍ୱର ଉଠାଇଲେ ଟେକ୍ କମ୍ପାନୀ। ଅନେକ ଦେଶର ଟିନ୍ ଏଜର୍ସଙ୍କ ପାଇଁ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏବଂ ଟିକଟକ୍ ପରି ପ୍ଲାଟଫର୍ମ ଉପରେ ଲଗାଇଛନ୍ତି ରୋକ। 2026 ଇସୁଜୁ ଭି କ୍ରସ୍ ଭାରତରେ ଲଞ୍ଚ। ଏବେ ମିଳିବ 4x4 ବିକଳ୍ପ, 10.3 ଇଞ୍ଚର ଟଚ୍ ସ୍କ୍ରିନ୍ ଏବଂ 360 ଡିଗ୍ରୀ କ୍ୟାମେରା ପରି ଫିଚର୍ସ। ଏକ୍ସ ଶୋରୁମ୍ ପ୍ରାଇସ୍ 25,50,000 ଟଙ୍କା।